କୋଟିଆରେ ପାଞ୍ଚ ମନ୍ତ୍ରୀ ପହଞ୍ଚି ଆଜି ରଥ ଦଉଡ଼ି ଟାଣିଲେ।
ବିବାଦୀୟ କୋଟିଆରେ ରାଜ୍ୟ ସରକାର ଅଭିନବ ଉପାୟ ଅବଲମ୍ବନ କଲେ। ବିବାଦୀୟ କୋଟିଆରେ ରାଜ୍ୟ ସରକାର ଅଭିନବ ଉପାୟ ଅବଲମ୍ବନ କଲେ। ରାଜ୍ୟ ସରକାରଙ୍କ ପାଞ୍ଚ ଜଣ ମନ୍ତ୍ରୀ କୋଟିଆରେ ଜିଲ୍ଲା ପ୍ରଶାସନ ଓ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରଶାସନ ସହଯୋଗରେ ଆଜି ରଥ ଟାଣିଲେ। ଜିଲ୍ଲାର ନିମନ୍ତ୍ରିତ ସମସ୍ତ ଜନପ୍ରତିନିଧି, ପ୍ରଶାସକ, ଜନସାଧାରଣ ଆଉ ଜିଲ୍ଲା ପ୍ରଶାସନ ଏଥିରେ ସାମିଲ ହେଲେ। ବିବାଦୀୟ କୋଟିଆ ଏକ ଲୋକାରଣ୍ୟ ହୋଇପଡ଼ିଥିଲା, ସତେ ଯେମିତି ପଡ଼ୋଶୀ ଆନ୍ଧ୍ରକୁ ଏହି ରଥଯାତ୍ରା ମାଧ୍ୟମରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇଛୁ। ଆଉ ଆଗାମୀ ଦିନରେ ବି ଆମେ ଏହି ବାର୍ତ୍ତା ପ୍ରଦାନ କରିବାକୁ ବି ସମସ୍ତେ ପଛାଇ ନଥିଲେ। ସବୁଠୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ କୋରାପୁଟବାସୀ ପ୍ରଶଂସା କରିଥିବା ବେଳେ କୋଟିଆବାସୀ ବି ଏହି ରଥଯାତ୍ରାକୁ ଉପଭୋଗ କରିବାକୁ ପଛାଇ ନଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଉତ ଖବର।